इधर देखो, हैप्पी दिवाली କୁହ। ତ ତାଙ୍କ look. Hey guys, welcome back to my YouTube channel. I hope you guys are doing well. ତ ଆଜି ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୁଁ ବାହାରିଛି ଟିକେ ସପିଂ ପାଇଁ। ମୁଁ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ଅଛି। ଆଉ ହଁ, ମୋ ଦେହ ବି ଭଲ ହେଇଯାଇଛି। ମୁଁ ଏଇଥିପାଇଁ ଖୁସି ଅଛି କି ମୁଁ ଯାଉଛି ଦିୱାଲି ସପିଂ ପାଇଁ। ଆଣ୍ଡ କ'ଣ କ'ଣ ଆସିବ କ'ଣ ନାହିଁ ସେଟା ସେଠି ଗଲା ପରେ ଆପଣମାନେ ଜାଣିବେ। ଆଉ କହି ରଖୁଛି କି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ମଜାଦାର ଅଛି, କାହିଁକିନା ଏ ଭିଡ଼ିଓରେ ବହୁତ ବଢ଼ିଆ, ମାନେ ଏଣ୍ଡ ବେଳକୁ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। କ'ଣ ଅଛି କ'ଣ ନାହିଁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିଯିବେ। ତ ଚାଲନ୍ତୁ ଯିବା, ଫାଷ୍ଟ ସପିଂ କରିବା, କ'ଣ କ'ଣ କିଣା ହେଉଛି କ'ଣ ନାହିଁ ପୁରା ଡିଟେଲ୍ସ, ଆଉ କୁଆଡ଼େ କେତେ କମ୍ ପ୍ରାଇସ୍ରେ କୁଆଡ଼େ ଅଧିକ ପ୍ରାଇସ୍ରେ କ'ଣ କେମିତି ମୁଁ ସବୁ ଏଇ ଭିଡ଼ିଓରେ ଦେଇଦେବି। ଆପଣ ଚେକ୍ ଆଉଟ୍ କରିଦେବେ ଆଣ୍ଡ ଦେନ୍ ଯେଉଁ ଜାଗାରେ ମୁଁ ଯାଇକି ପହଞ୍ଚିବି ସେଇ ଜାଗାକୁ ଆପଣଙ୍କୁ କହିଦେଲେ ଆପଣ ବି ସେଇଠି ଯାଇକି ସପିଂ କରିବେ ବହୁତ ଶସ୍ତା, ସୁନ୍ଦର ଆଉ ମଜବୁତରେ, ନା କ'ଣ? ତ ଚାଲନ୍ତୁ ଯିବା ଫଟାଫଟ ଯାଇକି ଆମ ପ୍ଲେସ୍ରେ ପହଞ୍ଚିବା, ଯେଉଁଠି ଯାଇକି ମୁଁ କିଣାକିଣି କରିବି। So let's go. ପଳେଇ ଆସିଲି ମାର୍କେଟ ବିଲ୍ଡିଂକୁ ଆଗେ ଆସିଛି, କାହିଁକିନା ଏଇଠୁ ନେଇକି ଯିବି। ସେ କ'ଣ ତ କୁହନ୍ତି, ମାମାର ଦରକାର ଟିକେ ନାଲି ମାଟି, ସେ ନାଲି ମାଟି ଏଇଠୁ ମିଳୁଛି। ଏଇଟା ଭିଡ଼ ପ୍ରବଳ ଜୋର ଆଜି। ଚାଲ ତା ଭିତରେ ଆମେ କିଣିବା। ତ ଏଠୁ ନେଇଯିବା ନାଲି ମାଟି, ଅଲଗା କଲର୍ ବି ଅଛି, ଆମେ ନାଲି ମାଟି ନେଇକି ଯିବା। ଆଉ ହେଇଗଲା ମୋର ନାଲି ମାଟି, ବଟ୍ ମୁଁ ନା ରାସ୍ତା ଭୁଲିଗଲିଣି। ପୁରା ଜାମ୍ ଆଜି, ପୁରା ପ୍ରବଳ ଭିଡ଼। ତା ଭିତରେ ମୋ ଜିନିଷ ନେଇଗଲାକୁ ବାବାରେ ଜିନିଷ ହେଇଗଲା, ନାଲି ମାଟି ବି ମୋର ପଳେଇ ଆସିଲା। ମାମା ପୁରା ଖୁସି ହେଇଯିବ। ବଟ୍ ଏତେ ଜୋର ଭିଡ଼ ନା, ମୁଁ ତା ଭିତରୁ ମୁଁ କେମିତି ବାହାରି ଭାବୁଛି, ଫାଇନାଲି ବାହାରିଗଲି। ସେଠୁ ପଳେଇ ଆସିଲି। ମୂର୍ତ୍ତିକା ଏ ଯେଉଁ ପଡ଼ିଛି ତା ଭିତରେ ଦୀପ କ'ଣ ଭଲ ଭଲ ଅଛି। ବାବାରେ କି ଜାମ୍। ଚାଲ ଏଠି କ'ଣ ମାଲୋ କୋଉଠି ସେଟା ପୁରା ଏମିତି ଖାଲ ଢିପ ହେଇଯିବ, ଦୁଲକିନା ନା ପଡ଼ିଥାନ୍ତି। ତା ଭିତରେ କ'ଣ ଟିକେ ଭଲ ଭଲ ଦୀପ। ଏଠି କ'ଣ ପ୍ରୋଗ୍ରାମ୍ ହେଉଛି, ସବୁ ବର୍ଷ ଯେମିତି ଆଜ୍ ୟୁଜୁଆଲ୍ ପଡ଼େ, ଏ ବର୍ଷ ବି ସେମିତିକା ହେଇଛି। ଆଉ ଦୀପ ଦେଖେ, କଳସ, ମମି କହୁଛି କଳସ କଲର୍ ବାଲା କଳସ ଏଇ ଟାଇପ୍ର। ଏପଟେ ଆହୁରି ବଢ଼ିଆ ବଢ଼ିଆ ପଡ଼ୁଛି। ଏପଟେ ତ ହେଇଛି ବଢ଼ିଆ ହାତୀ ଘୋଡ଼ା, ଏଇଠି ଗୋଟେ ହାତୀ ଅଛି, ହାତୀ ଫାତି ବଢ଼ିଆ ଦେଖାଯାଉଛି, କିନ୍ତୁ ସୁନ୍ଦର ଦେଖାଯାଉଛି। ବାବାରେ କେତେ ପଡ଼ିଛି, ସମସ୍ତେ କେତେ କ'ଣ ସବୁ କିଣି କାଣି ନେଇକିନା ଯାଉଛନ୍ତି। ହାତୀ ୱାଓ ପ୍ରବଳ ଅଛି। ଏଇଠି ବଢ଼ିଆ ବଢ଼ିଆ ହାତୀ ଅଛି, ଛୋଟିଆ ଛୋଟିଆ ହାତୀ ଘୋଡ଼ା, ଏଇଟା ସୁନ୍ଦର ଦେଖାଯାଉଛି ସବୁ। ଏଇଠି ପ୍ରାଇସ୍ ବି ସେମିତି। ଆଉ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଅଛି, କିନ୍ତୁ ନେଇକି ଯିବାକୁ ବି ଇଚ୍ଛା ହେଉଛି। ଗୋଟେ ମାଟି ଜିନିଷ ଗୁଡ଼ା ନା ନେଇକି ମୁଁ ଏତେ ବାଟ ଗଲାବେଳକୁ ମୋତେ ଲାଗୁଛି ଭାଙ୍ଗି ଭୁଙ୍ଗି ଯିବ, ବଟ୍ ବହୁତ ହି ସୁନ୍ଦର ହେଇଛି। କହିଲେ ତ ମୁଁ ଦୁଇଟା କଳସ ନେଇଗଲି, ଯାଇକି ସେଠି ସ୍କାନିଂ କରିଦିଏ, ପେମେଣ୍ଟ କରିଦେବା।
ହ୍ୟାଲୋ, ଏବଂ ସମସ୍ତ ଷ୍ଟଲ୍ ବୁଲି ଆପଣଙ୍କର ମନ ଲାଖି ଜିନିଷ ସବୁ କିଣନ୍ତୁ ଏବଂ ମଞ୍ଚ ଆଗରେ ବସି ଆଜିର ସଙ୍ଗୀତ ସନ୍ଧ୍ୟାକୁ ଉପଭୋଗ କରନ୍ତୁ।
ହେଇଗଲା, ବହୁତ ସୁନ୍ଦର ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ ଜିନିଷ ହେଇଛି। ହଁ,
କୋମଳ ପୁରୁଣା ଗୀତ ଏବଂ ଗଜଲ ସହିତ
ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ମୋର ବି ପାଇଗଲି ଆଜ୍ଞା।
ଶ୍ରୀ ଶ୍ରୀଧର ପାଢ଼ୀ ଏବଂ ରଶ୍ମିତା ଦାସ, ଓଡ଼ିଶାର ସ୍ୱନାମଧନ୍ୟ ଗାୟକ, ଏହି ସଙ୍ଗୀତର ସ୍ୱରକୁ ଉଠାନ୍ତୁ, ସଙ୍ଗୀତର ଭାବକୁ ଉଠାନ୍ତୁ।
Thank you. ଆସିଗଲା ମୋର ଜିନିଷ, ଏବେ ଚାଲ ଯିବା। ଗୋଟେ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି ଆଉ ମୋର ବି ହେଇଗଲା। ମୁଁ ଯେଉଁ ଜିନିଷ ଖୋଜୁଥିଲି ଆକ୍ଚୁଆଲି ମୋତେ ବି ମିଳିଗଲା। ଏବେ ଚାଲ ଯିବା, ସେପଟେ ଆହୁରି ବଢ଼ିଆ ଜିନିଷ ଅଛି କିଣିବା ପାଇଁ, ସେଠିକି ଚାଲ ଦେଖିବା। ତ ଏଠି ପ୍ରବଳ ରଙ୍ଗ ପାଇଁ ପୁରା ମାଡ଼ଗୋଡ଼ି। ଇଏ ହେଇଗଲା ମୋର ରଙ୍ଗର ସବୁ ଜିନିଷ ଯାହା ଦରକାର ସବୁ ନେଇ ଆସିଲି। ବାବାରେ କି ଭିଡ଼ ଏଠି, ବାହାରିଯିବା ଚାଲ। ତ ଫାଇନାଲି ମୁଁ ପଳେଇ ଆସିଲି ଆଉ ସମସ୍ତଙ୍କ ପାଇଁ ବହୁତ ସାରା ଜିନିଷ ଆଣିଛି, ଯାହା ପାଇଁ ଯାହା ଯେମିତି ଆଣିବା କଥା। କିନ୍ତୁ ଏଥର ମୋ ପାଇଁ କିଛି ମୁଁ ଆଣିଲିନି, ବଟ୍ ଆଉ ସମସ୍ତଙ୍କ ପାଇଁ ଆଣିଛି। ମୋ ପାଇଁ ଏଥିପାଇଁ ଆଣିଲିନି କାହିଁକିନା ମୋତେ ଇଚ୍ଛା ନାହିଁ, ମୁଁ ଏବେ ରିସେଣ୍ଟଲି ବହୁତ ସାରା ଜିନିଷ କିଣି ଦେଇଛି ଆଣ୍ଡ ମନ୍ଥ ଏଣ୍ଡ ବି। ତ ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ତ ଫାଷ୍ଟ ଦେଖାଉଛି, ମୁଁ ଗୋଟେ ଭଲ ଶାଢ଼ୀ ଆଣିଛି। ଶାଢ଼ୀଟା କାହା ପାଇଁ ଆସିଛି? ମୁଁ ଆମ ମଲ୍ଲି ପାଇଁ ଆସିଛି ଗୋଟେ ଶାଢ଼ୀ। ଦୀପାବଳିକୁ ତାଙ୍କ ପାଇଁ ମୁଁ ସବୁଥର ଗୋଟେ ଗୋଟେ ଶାଢ଼ୀ ନିଏ, ଆଉ ତାଙ୍କ ପାଇଁ କେବେ କିଛି ନ ହେଇପାରିଲେ ମୁଁ କିନ୍ତୁ ଦୀପାବଳି ଗୋଟେ ଶାଢ଼ୀ ଗୋଟେ ନିଏ, ମୋତେ ଭଲ ଲାଗେ। ଆଣ୍ଡ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଶାଢ଼ୀ, ଏଇଟା ସେଇଟା ଦିୱାଲିରେ ପିନ୍ଧିବେ, ଭଲ ବି ଦେଖାଯିବ। ତ ସେଥିପାଇଁ ଟିକେ ହ୍ୱାଇଟ୍ ଆଉ ଗ୍ରୀନ୍ ଏଇ କମ୍ବିନେସନ୍ ଗୋଟେ ଆସିଛି, ତାଙ୍କର ଏଇ କଲର୍ ଏମିତି ନଥିଲା। ତ ମୁଁ ତାଙ୍କ ପାଇଁ ଯେହେତୁ ସବୁଥର କିଛି ନା କିଛି ଗୋଟେ ନିଏ, ତ ମୋତେ ସେମିତି ଯିବାକୁ ଭଲ ଲାଗେନି। ମଲ୍ଲି ମାନେ ମୋ ଭାଉଜ, ଏଇଟା ହେଉଛି ମୋ ଭାଉଜଙ୍କ ପାଇଁ ଶାଢ଼ୀଟା ଆସିଛି, ପରେ ସଜାଡ଼ିବି। ଆଉ କ'ଣ ଆଣିଛି? ତ ମାମା ପାଇଁ ଗୋଟେ ଶାଢ଼ୀ ଆଣିଛି, ବଟ୍ ମାମା ପାଇଁ ଯେଉଁ ଶାଢ଼ୀ ଆଣିଛି ସେଟା ବ୍ଲାଉଜଟା ମୁଁ ଅଲରେଡ଼ି ପୂର୍ବଥର ଯେଉଁ ଆଣିଥିଲି ସେତେବେଳେ ଆଣିଥିଲି, ଆପଣ ଦେଖିଥିଲେ। ତ ସେଇ ଶାଢ଼ୀଟା ମୁଁ ଦେଇଦେଇଛି ବ୍ଲାଉଜ ସିଲେଇ କରିବା ପାଇଁ। ମଲ୍ଲିର ଆଜି ଆସିଲା, କିନ୍ତୁ ସିଲେଇ କରିବାକୁ ଦେଇ ହେବନି, କାହିଁକିନା ମୁଁ କାଲି ଘରକୁ ଯିବି। ଗୋଟେ ଏଇଟା ଗୋଟେ ବାହାରିଲାଣି ନଡ଼ିଆ। ଯାଇଥିଲି ଦୀପ ଆଣିବା ପାଇଁ, ଦୀପ ମାମା ମନା କଲା, ନାଇଁ ବହୁତ ସାରା ଦୀପ ଅଛି, ଏଥର ଦୀପ ଆଣିବନି। ମୁଁ ଆଣିଲି ଏମିତି କଳସ, ମାମାର ଏଥିରେ ଏମିତି ଇଚ୍ଛା ଥିଲା, ତ ଏଥିରୁ ଦୁଇଟା ଆଣିଛି, ଦୁଇପଟେ ରଖାହବ। ଏଇଟା ଗୋଟେ, ଏଇଟା ହେଉଛି ମାଟିର ଆକ୍ଚୁଆଲି, ଏଇଟା ମୋତେ 50 ରୁପିସ୍ ଲାଗି ପଡ଼ିଛି। ବଢ଼ିଆ ବଢ଼ିଆ ବହୁତ ଭଲ ଭଲ ଅଛି। ଆଜି ଯେଉଁ ସବୁଥର ଅଛି ଏଥିରେ ବହୁତ ଭଲ କଲେକ୍ସନ୍ ବି ଅଛି। ପେପରରେ ଗୁଡ଼େଇକି ଦେଇଛନ୍ତି, ଏଇଟା ସୁନ୍ଦର ଦେଖାଯାଉଛି। ଏଥିରୁ ଦୁଇଟା ତୁ କ'ଣ? ତ ଏଇଟା ଗୋଟେ ଚପଲ ଆସିଛି ବାବାଙ୍କ ପାଇଁ। ମୁଁ ନା ସବୁବେଳେ ଯାହା ପାଇଁ ଯାହା କିଣିଲେ ଯେତିକି ଖୁସି ନ ହୁଏ, ମୋତେ ବାବାଙ୍କ ପାଇଁ କ'ଣ ଗୋଟେ କିଣିଲି ନା ମୋତେ ବହୁତ ଖୁସି ହୁଏ। ତ ମୋ ବାବା ଏଇ ଟାଇପ୍ର ଇଏ ପିନ୍ଧନ୍ତି, ଆଉ ଏତେ ସଫ୍ଟ ଏତେ ଅଛି, ବହୁତ ବଢ଼ିଆ ଭଲଟା ଅଛି। ବାବାଙ୍କ ପାଇଁ ଗୋଟେ ଆସିଗଲା, ବାବା ବି ଖୁସି ହେଇଯିବେ। କିଛି ତ ଗୋଟେ ଆଣିବା କଥା। ଆଉ ମାମାର ଫୋନ୍ ଆସିଛି, ବାବାଙ୍କର ଜୋତା ଆସିଗଲା, ଭାଉଜଙ୍କର ଶାଢ଼ୀ, ମୋ ପାଇଁ ଡ୍ରେସ୍, ଆଉ କାହା ପାଇଁ କ'ଣ। ଆଉ ହଁ, ମେହେନ୍ଦୀଟା ଆଣିବ। ମାମା ମୋତେ କାଲି ରାଗିକି ପୁରା ପିଟି ପକେଇବ, ମୁଁ ମେହେନ୍ଦୀ ଆଣିନ ତ କୁଆଡ଼େ ସେ 1000 କାଲି କହିବ। ଦେଖିବା କାଲି ମୁଁ ଗଲେ। ହଁ, ଭାଉଜଙ୍କର ଗୋଟେ ଲିପଷ୍ଟିକ୍ ବି ଆସିବାର ଅଛି କାଲି, ଭାବୁଛି ସେଟା ଦେଖିକି ନେଇ ଆସିବି। କାଲି ମୁଁ ଗଲାବେଳେ ସେ ଜିନିଷ ନେଇକି ଯିବି। ଏବେ ଚାଲ ଫଟୋ ସବୁ ରେଡ଼ି ରଖିଦିଏ। ଆଉ ସବୁ ଜିନିଷ ଯାହା ପାଇଁ ଯାହା ଯେମିତି ଆଣିଛି, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଣ୍ଡ ମୋତେ ଖୁସି ଲାଗୁଛି, ମାନେ ଆମେ ଯେତେବେଳେ ଆମ ପାଇଁ, ଯେତେବେଳେ ଆମେ ସବୁ ଛୋଟ ଥିଲୁ, ଯେତେବେଳେ ବାବା ମାମା ଆମ ପାଇଁ କ'ଣ ଗିଫ୍ଟ ଆଣନ୍ତି, ଆମକୁ କେମିତି ଖୁସି ଲାଗୁଥାଏ। ତ ଯେତେବେଳେ ଆମେ ତାଙ୍କ ପାଇଁ କ'ଣ ଗୋଟେ ନେଉଛେ, ତାଙ୍କୁ ବି ସେମିତି ଖୁସି ଲାଗୁଥିବ ନା? ମାନେ ଏଇଟା ଫିଲ୍ କରୁଛି କି ତାଙ୍କୁ ସେମିତି ଖୁସି ଲାଗୁଥିବ କି ନାହିଁ। ଏଇଟା ରିଆକ୍ସନଟା ମୁଁ ନିହାତି ଘରକୁ ଗଲା ପରେ ସମସ୍ତଙ୍କର କଲେକ୍ଟ କରିବି, କେମିତି କ'ଣ ସେମାନଙ୍କୁ ଲାଗୁଛି। ତ ଚାଲ, ମୁଁ ଏବେ ଯାଇକି ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି କ'ଣ ଟିକେ ଖାଇବା ପାଇଁ ରେଡ଼ି ମାନେ ବନେଇଦିଏ। ହଁ, ମୁଁ ଆହୁରି ବହୁତ ସାରା ଜିନିଷ ଭୁଲିଗଲି, ମେନ୍ ଜିନିଷ ଦେଖିନି। ମେନ୍ ଜିନିଷ ହେଲା, ମୁଁ ବହୁତ ସାରା ଏଗୁଡ଼ା ଆଣିଛି, ସେ ଯେଉଁ ମୁରୁଜ ପକେଇବି ଏଇଟା, ସେଥିରୁ ଦୁଇଟା ଆସିଛି। ଆଉ ଏତେ ସାରା ସବୁ କଲର୍ ଆଣିଛି, ଘର ପାଇଁ ସବୁ ନେଇକି ଯିବି। ବହୁତ ରେଟ୍ ବଢ଼େଇ ଦେଉଛନ୍ତି, ବାଲି ଅଧିକ ମିଶେଇ ଦେଉଛନ୍ତି, କଲର୍ କମ୍ ମିଶେଇ ଦେଉଛନ୍ତି, ପୁରା ରେଟ୍ ବଢ଼େଇ ଦେଉଛନ୍ତି। ତା ସହିତ ମାମାର ଗୋଟେ ରଙ୍ଗ ମାଟି ଆସିଛି, ଏଇଟା କଲର୍ ବାଲା ମାଟି, ପୁରା ନାଲି ମାଟିଟା ଏଇଟା ଗୋଟେ ଆସିଛି। ନାଲି ଦେଖାଯାଉଛି ତ, ମୁଁ ତ ନେଇକି ପଳେଇ ଆସିଲି। ମାମାର ସବୁ ଜିନିଷ ନାଲି ଆଣିବୁ, ନାଲି ମାଟି। ହଁ, ନାଲି ମାଟି ଆସିଛି ତାର। ତା ସହିତ ମୋମୁଲା ଆସିଛି ଦୁଇଟା ଟର୍କିସ୍, ଏଇଟା ପୁରା ଦୁଇଟା ଟର୍କିସ୍ ମୋମୁଲା ଆସିଛି। ଏତିକି ସବୁ ଜିନିଷ ଗୋଟେ ଆଣିଛି, ମୁଁ ଦେଖି ନଥିଲି। ଚାଲ, ଏସବୁ ଜିନିଷ ପ୍ୟାକିଂ କରିଦେବା, ସବୁ ଜିନିଷ ରେଡ଼ି କରିଦେବା, ତାପରେ ବାହାରିଯିବା। ଆଉ ନା ଏବେ ଯିବିନି, ରାତି ଅଧରେ କୁଆଡ଼େ ଯିବି ବାକି ପକେଇବି। Hey guys, good morning and welcome back to my YouTube channel. ଇଲୋ ମା, ମୋର କ'ଣ ହେଇଛି? I hope you guys are doing well. ଆଜି ଦିୱାଲି, ସୋ ସମସ୍ତଙ୍କୁ ହାପି ଦିୱାଲି। ଆଣ୍ଡ ଦିୱାଲି ଏଥର ନା 2 ଦିନ ପଡ଼ିଗଲା, ଯେଉଁ କୁହନ୍ତି ଛୋଟି ଦିୱାଲି, ବଡ଼ି ଦିୱାଲି। ଆମର ଆଜି ସେକେଣ୍ଡ ଡେ, ମାନେ ନଭେମ୍ବର 1ରେ ଆଜି ଆମର ସେଲିବ୍ରେସନ୍ ହେଉଛି। ତ ମୁଁ ଏବେ କ'ଣ କରୁଛି ସେଇଟା ଦେଖାଉଛି। ଏଇଟା ରହିଲା ପୁରା ପ୍ଲେନ୍ ଗ୍ରାଉଣ୍ଡ, ଏତିକି ରହିଲା ସବୁ ରଙ୍ଗୋଲି, ଏସବୁ ଜିନିଷ ଅଛି। ଆଉ ଏଇନା ଆସିବ, ମୋତେ ଦିଅ। ଆଉ ସବୁ ରଙ୍ଗ ଏତିକି ଅଛି, ଆକୁ ସବୁ ସଜେଇକି ଏଇଠି ଗୋଟେ ବହୁତ ବଢ଼ିଆ ଗୋଟେ ରଙ୍ଗୋଲି ହେବ। ଚାଲ ଫଟାଫଟ କରିଦେବା, ନହେଲେ ବାବା ମାମା ଆସିକି ମିଶିକି ଗାଳି କରିବେ। ଆଉ ସେପଟେ ମାମୁନି ବହୁତ ବଢ଼ିଆ ରଙ୍ଗୋଲି କରୁଛି, ସେଇଟା ମୁଁ କରିସାରିଲା ପରେ ଦେଖାଉଛି।
ଝିଅ, କ'ଣ କରୁଛ?
ଚାଲିଛି। ଆଜି ଆମର କ'ଣ ହେବ ଏଠି? ବଡ଼ ବଡ଼ ଟେକା ହେବ। ଯେଉଁମାନଙ୍କର କାଲି ହେଇଯାଇଛି, ସେମାନଙ୍କର ଆଜି ହେଉଛି। ଆଉ ମୋ ମମି କରିପାରିବନି ନା, ମୁଁ କରୁଛି। ଆଉ
ମୁଁ ଟୋଟାଲ ବୁଲେଇ ଦଉଛି। ଟୋଟାଲ ବୁଲେଇ ଦଉଛି।
ଟୋଟାଲ ବୁଲେଇ
ଏଇଟା କିଛି ମନେ ପଡ଼ିବନି।
ଏତିକି ଥାଉ। ତ ଏଠି ଚାଲିଛି ମୋର ରଙ୍ଗୋଲି। ମୁଁ ଏଥର ଦେଖି ଦେଖି ଗୋଟେ କରୁଛି, ଯାହା ଯେମିତି ହେଇଛି। ଆଉ ଚାଲୁ, କ'ଣ କେମିତି ହେଉଛି। ମୋତେ ନା ଏତେ ଭଲ ରଙ୍ଗୋଲି ଆସେନି, but thanks to YouTube ଦେଖି ଦେଖିକି ମୁଁ ଏଥର କରୁଛି ଟିକେ, ଆଉ ଟ୍ରାଏ କରୁଛି ଆଉ ଗୋଟେ ଭଲ କରିବା ପାଇଁ। ଟେଡ଼େ ଟେଡ଼େ ଟେଡ଼େଙ୍ଗ ଟେଡ଼େ ଟେଡ଼େ ଟେଡ଼େଙ୍ଗ ଟେଡ଼େଙ୍ଗ ଟେଡ଼େକ୍ ଡେଡ଼େକ୍ ଡିଡ଼ିକ୍ ଡିଡ଼ିଙ୍ଗ ଡେଡ଼େକ୍ ଡିଡ଼ିକ୍ ଡିଡ଼ିକ୍ ଡିଙ୍ଗ। ଚାଲ, ମାକୁ ଫଟାଫଟ ବନେଇ ଦିଏ, ତାପରେ ଦେଖୁଛି କେତେ ସୁନ୍ଦର ହେଉଛି।
କୁହ।
ଦିଦି, ତମେ ଯୋଉ ଭୂତ ଭିଡିଓ ଛାଡିଛ।
ଏବେ ରେଡି ହେଇଗଲା, ଏବେ ରେଡି ହେଇଗଲା ମୋର।
ହଁ ଯେ, ମୁଁ କିନ୍ତୁ ତମ ଫେସ୍ ଦେଖି ଡରିଲିନି, ନର୍ମାଲ ଫେସ୍ ଦେଖି ଅଧିକ।
ଦେଖୁଛୁ ନା, ସେ ମତେ କେମିତି ବାହାରେ ସେ ରୋଷ୍ଟ କରୁଛି ବସିକି।
ଦିଦି, ନିଜେ ବନେଇଛ ନା? So beautiful.
Yes,
Oh my God, ବହୁତ ବଢ଼ିଆ ହେଇଛି ଦିଦି।
ଏଥର ଭଲ ବନଉଛି ୟୁଟ୍ୟୁବ ଦେଖି ଦେଖି। ଆଉ ଟିକେ ଫାଇନାଲ ଅଛି, ତାପରେ ଲୁକ୍ ବାହାରିଯିବ। ୟେସ୍, ହେଇଗଲା, ରେଡି ରେଡି, ସୁନ୍ଦର ଦେଖାଯାଉଛି।
ଭିଡିଓ ବନଉଥିଲେ।
चलेगा चलेगा इस बार दिवाली। ଏ ତ ରଖିବା, ନହେଲେ ଇଏରେ କରିବା ନା।
ହଁ।
ଏ ତ ରଖିଦବା ଫୁଲ, ଇଏରେ କରିଦେବା, ଆଉ ଫୁଲ ନାହିଁ।
ଆଉ ତମ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଫ୍ୟାନ୍ସ ମାନଙ୍କୁ ଏହା କହିବା ପାଇଁ ଚାହୁଁଛି, ମୋ ଭିଡ଼ିଓ ବହୁତ ସାରା ଦେଖିବେ ଆଉ ସେୟାର କରିବେ, କାହିଁକିନା ମୋର ଫ୍ୟାମିଲି ବାଲା ବ୍ଲଗ୍। ଆଣ୍ଡ ମୁଁ ବହୁତ ଭଲ କ'ଣ କରୁଛି, ରଙ୍ଗୋଲି ବନେଇଛି। ଏଥର ମୁଁ ବହୁତ ପରିଶ୍ରମ କରି ରଙ୍ଗୋଲିଟା ଭଲସେ ବନେଇଛି। ମୋତେ ଏତେ ଆସେନି ନା, ତେବେ ଯେତିକି କରୁଛି ଖୁସି ଲାଗୁଛି।
ଉଙ୍କୁଣି ଆସିବନି ମୁହଁ।
ପୁଣି ଆସିବ
ମୋ ହାତ ମଳା ହେଇଛି, ହାତ ମଳା ହେଇଛି।
ମୁଣ୍ଡ ବାଜେ ଦେଖିକି। କଣ ହେଲା ନା?
ଧରଲ ଟିକେ ଭାଇ ଏଇଟା।
ଏଠି ଚାଲିଛି ବଡ଼ ବଡ଼ ଟେକା ହେବ, ସେଥିପାଇଁ ପ୍ରିପାରେସନ୍। ଆଗେ ଈଶାନ ଠାକୁରଙ୍କ ପାଖେ ଆଗ ପୂଜା ହେବେ।
ଚାଲୁ ଯିବ ଠାକୁରଙ୍କ ଯିବ ଚାଲୁନୁ। କେହି ବନ୍ଦେଇବି ଚକମଟ କରିକି। ହଁ, ଠାକୁରଙ୍କ କେମିତି ଆଣ ଆଗ ପୂଜା କରି ଦୀପ ଧରେ ହାତରେ।
ହେଇ ମମି ସେପଟେ ଡିରେକ୍ସନ୍ ଦେଉଛି, ଏମିତି କର ସେମିତି କର।
ତାର ଟିକେ ଆଣେ, ଦୀପ ଧର। ଭୋଗ ଛାଡ଼ି ସାରି, ଭୋଗ ଛାଡ଼ି ଦୀପ ଥଉନୁ ମଝିରେ ସବୁ ଧରିବନି ସହ ବାଲିସିକ। ହଁ।
ହେଓ ମମିଟା ଆମର ସେ କମି କାନ୍ଦିଲେ ସିଆଡ଼େ।
ହଁ, କରୁ କରୁ, ରହ, କରୁ କରୁ।
ହଁ, ଶୁଶୁ ଯାଇଥିବ ତାର। ମମି ଆଉ ଦିୱାଲି, ଫାଇନାଲି ଦିୱାଲି ପାଇଁ ରେଡ଼ି ସେଡ଼ି ହେଇ ଏବେ ଆସିଗଲୁ ଫଟୋସୁଟ୍ ପାଇଁ। ଆସେ ତ ଛାତ ପଟେ ଫଟୋସୁଟ୍ କରିବା। ଦେଖିବା କେମିତି ସଜା ହେଇଛି। ରାତିରେ ଏମିତି ସବୁ ସଜା ହେଇଛି, ଭଲ ଲାଗୁଛି। ଆଜି ହେଉଛି ଓ ମୁଁ ଥକା ହେଇଗଲି ପୁରା। ଆମ ଗାଁରେ ଏମିତି ପୁରା ସମସ୍ତଙ୍କର ଲିଚୁ ଫିଚୁ ଲାଗି ବହୁତ ହି ସୁନ୍ଦର ହେଇଛି। ୱାଓ। ତ ଇଧର ଇଧର ଦେଖ, ହାପି ଦିୱାଲି କୁହ।
ହାପି ଦିୱାଲି।
ତ ତାଙ୍କ ଲୁକ୍ ଓ ବାପଲୋ, ବାଣ ପ୍ରବଳ ମରା ହେଲାଣି। ଆମେ କିନ୍ତୁ ମରା ହେଇନି ଆମର ଏପର୍ଯ୍ୟନ୍ତ। ଇଏ ହଇ, ଆରେ ଏପଟେ ଦେଖେ, କହ ତ।
Hello, happy Diwali.
ଏ ବାବାରେ, ଆମେ ତିନି ଜଣ ରେଡି ହେଇକି ଫଟୋ ସୁଟ୍ ଗୋଟେ କରୁଛୁ।
ଭିଡ଼ିଓ ଗୋଟେ ବନାଅ।
ଆଉ ତ ବାଣ ଏତେ ଜୋରେ ମରା ହେଉଛି କହିବା ପୁରା ପ୍ରବଳ ଜୋରେ ଧୂଆଁ ହେଉଛି। ମାମୁନି ଦେଖୁଛି, ମାମୁନି ହାଇ।
ହାଇ। ତଳ ହାଇ।
ତଳୁଆ କହିଲେ ଏତେ ତଳୁଆ ହେଇଯାଉଛି।
ଆରେ ମୁଁ
ଆମ ଘର ସାରା ଟିକେ ଲିଚୁ ଧୂଆଁ ଲାଇଟ୍ ଫାଇଟ୍ ହେଇ ପୁରା ଅନ୍ଧାର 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 ଫିଲ୍ ଏଇଟା ପୁରା।
ତାର ଉଠିବ।
ତୁ ଶାଢ଼ୀ ଖୋଲିଦେଲୁ ଯେ
ମୁଁ ଯାଇକି ଆଗ ଫଟୋ ଉଠାଏ।
ଦେ କଳାଟା ସବୁ ଉଠା।
ମୋର ଏତେ କଷ୍ଟ ରଙ୍ଗୋଲି କରିଛି, ଏରା ସବୁ ଗଲାଣି।
ଗଲାନି। ହଉ ଆସ, ଫାଇନାଲି ତା ଶାଢ଼ୀ ପିନ୍ଧା ସରିଗଲା। ହେ ଗାଇଜ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ସାରା କାମ ଥିଲା। ସେଠୁ ଭୁବନେଶ୍ୱରରୁ ଆସିକି ପୁଣି ଦିୱାଲି ସେଲିବ୍ରେସନ୍ ସବୁ ପୁରା ଆଟ୍ ଏ ଟାଇମ୍ ପଡ଼ିଲେ ବହୁତ ଥକା ବି ଲାଗୁଛି। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଫଟାଫଟ ଏବେ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ପ୍ରିୟଜନ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରିବେ। ଆଣ୍ଡ ଆପଣଙ୍କ ଦିୱାଲି କେମିତି ସେଲିବ୍ରେସନ୍ କଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।